ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆମେ ଏବେ ବାହାରିଲୁ ମାର୍କେଟ ଯିବୁ, ଆଉ କାରଣ ପୁଅର ନା ଶୀତ ଲୁଗା କିଛି କିଣାକିଣି ହେଇନି, ଆଉ ପ୍ୟାଣ୍ଟ ଆଉ ସାର୍ଟ, ଫୁଲ୍ ସାର୍ଟ ଗୁଡ଼ା ସବୁ କିଣା ହେବ। ଆଉ ପଢ଼ୁଆ ଅଷ୍ଟମୀକି ନା ମୁଁ ବି କିଣିନଥିଲି, ମା ଦେଇଥିଲା ପଇସା କିନ୍ତୁ ମୁଁ କିଣିନଥିଲି। ତ ଯିବି ତା ପାଇଁ ନେଇକିନା ଆସିବି। ଆଉ ଆମ ରାସ୍ତା ବି ଆପଣମାନେ ଟିକେ ଦେଖି ନିଅନ୍ତୁ, କେତେ ଖରାପ ରାସ୍ତା। ବାସ୍ ଅଳ୍ପ ବର୍ଷାରେ ତ ଏମିତିଆ ହେଇଛି, ତାହେଲେ ଭାବନ୍ତୁ ବର୍ଷା ଦିନରେ କେମିତିଆ ହେଉଥିବ। ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ବି ଏଇଠି ଠିଆ ହେଇଯାଏ, ଆହୁରି ବହୁତ କାଦୁଅ ହେଇଯାଏ। ଆଉ ଏପଟେ ନା ଆମେ ବିଲକୁଲ ବି ଆମ ଗାଡ଼ି ନେଇପାରୁନୁ, ସ୍କୁଟି, ତ ଆମକୁ ନା ଆମ ନାନୀଙ୍କ ଘରେ ରଖିବା ପାଇଁ ପଡ଼ୁଛି। ଆଉ ସେଇଠି ଆଣିକି ସବୁବେଳେ ମା ଯାଉଛନ୍ତି ଅଫିସ୍, ତ ତାପରେ ଆଣିକିନା ସେଇଠି ରଖୁଛନ୍ତି, ପୁଣି ଗଲାବେଳେ ନେଇକି ଯାଉଛନ୍ତି। ତ ବହୁତ ଖରାପ ରାସ୍ତା ଏଇଟା, ଆଉ ଚାଲି ବି ହେଉନି, ଏତେ ଖରାପ ରାସ୍ତା। ତ ଫାଷ୍ଟ ଆମେ ବାହାରିଲୁ, ଆଉ ଏବେ ବାଜିଥିଲା 11ଟା କି 11:30 ଏମିତି ନା ବାଜିଥିଲା। ଆଉ ଆମେ ଲେଟ୍ରେ ବି ଗଲୁ, ରନ୍ଧାବଢ଼ା ସବୁ ସାରିକିନା ଗଲି। ଆଉ ମୁଁ ଭାତ ରାନ୍ଧି ଦେଇଥିଲି, ତାପରେ ଦହି କାଞ୍ଜି ବି କରିଥିଲି, ଆଉ ଆଳୁ ଭାତ ଦେଇ ଦେଇଥିଲି, ଆଉ ବିନ୍ସ ଆଳୁ ଭାଜୁଥିଲି। କିନ୍ତୁ ଇଏ ନା ମନା କଲେ କି ଲେଟ୍ ବହୁତ ହେଇଗଲାଣି, ତ ଚାଲ କିଣାକିଣି କରିକିନା ପଳେଇ ଆସିବା। ତ ସେଇଥିଲାଗି ପଳେଇ ଆଇଲି। ଆଉ ପୁଅର ବି ନା ଟ୍ୟୁସନ୍ ଥିଲା, ଟ୍ୟୁସନ୍ ସରିଲା ପରେ ଯାଇକିନା ଆଇଲି, ତ ସେଥିଲାଗି ଟିକେ ଲେଟ୍ ହେଇଗଲା। ଆଉ ମାଆଙ୍କୁ ବି ଅଫିସ୍ ଛାଡ଼ିଲେ, ଅଫିସ୍ ଛାଡ଼ିକି ସେ ବି ପୂଜା କଲେ, ଆଉ ତାପରେ ଯାଇକିନା ଆସି ମୋତେ ନେଇକି ଯାଉଛନ୍ତି। ଆଉ ଯାଇଥିଲି ଗୋଟେ ଭାବିକି, କିନ୍ତୁ ସେମିତିଆ ହେଲାନି। ମୋତେ ମୁଁ ଯାହା ଭାବୁଥିଲି ସେମିତି ଆଣିବି, ତ ସେମିତିଆ ମୋତେ କିଛି ମିଳିଲାନି। ଆଉ ଏ ଶାଢ଼ୀକୁ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, ଆଉ ଭାବୁଥିବେ କି ଏଇଟାକୁ ବାରମ୍ବାର ମୁଁ ପିନ୍ଧିଛି ବୋଲିକିନା, ଆଉ ସେମିତିଆ ନୁହଁ। ବାସ୍ ମୋତେ ଏଇଟା କମ୍ଫର୍ଟେବଲ୍ ଲାଗେ, ଭଲ ଲାଗେ ପିନ୍ଧିବା ଲାଗି, ସେଇଥିଲାଗି ମୁଁ ଏଇଟା ପିନ୍ଧିକିନା ପଳେଇ ଆଇଲି। ଆଉ ମାନେ ଇଏ ନା ଯେଠି ଯିବେ ନା ବାହାରି ଛାନିଆ କରିବେ, ଚାଲ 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 ଚାଲ। ସେଥିଲାଗି ମୋର କିଛି ବି ମାନେ ଜଣା ପଡ଼େନି। ମାନେ ଜଣେ କେହି ଛାନିଆ କରିଦେଲେ ନା ତ ମାନେ ହାତରେ ଗୋଟେ କାମ ପଡ଼େନି, ତ ଜଣା ପଡ଼େନି କିଛି, ସେଇଥିଲାଗି। ଆଉ ଏଇ ସାର୍ଟଟା ନା ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଆଉ ମୋତେ ଏଇଟା ବହୁତ କମ୍ ପ୍ରାଇସ୍ରେ ବି ମିଳିଯାଇଥିଲା। ଆଉ ଏଇଟା ଆମ ମାର୍କେଟ ଦେଖନ୍ତୁ। ଆଉ ମାନେ ବହୁତ କିଛି ଯଦି କିଣିବା ପାଇଁ ପଡ଼େ ନା, ଆମେ ଏଇ ମାର୍କେଟକୁ ହିଁ ଆସୁ। ଆଉ ମୁଁ ମାର୍କେଟକୁ ଆସିଥିଲି, ମୋ ସହିତ ନାନୀ ବି ଆସିଥିଲେ, ଯେଉଁ ସାନ ନାନୀ, ମାନେ ମୋ ଯା, ଆପଣମାନଙ୍କୁ ତ ସବୁବେଳେ କୁହେ ନା ତାଙ୍କ କଥା। ତ ସେ ବି ଆସିଥିଲେ, ଆଉ ତାଙ୍କର ବି କିଣାକିଣି କିଛି କିଣା ମାନେ କରିବାର ଥିଲା। ଆଉ ମୁଁ ନା ମୋର କିଛି କିଣିବାର ନଥିଲା କି ୟାଙ୍କର ବି କିଛି କିଣିବାର ନଥିଲା, ବାସ୍ ଆମେ ଖାଲି ପୁଅ ପାଇଁ ହିଁ ଯାଉଥିଲୁ, କାରଣ ଆଗକୁ ନା ବାହାଘର ଆସିଛି, ମାନେ ମ୍ୟାରେଜ୍ ଆସିଛି। ଆଉ ଆପଣମାନେ ମୋ କଥାକୁ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ଆମ ଘରେ ନା କୁହନ୍ତି ବାହାଘର, କେହି କୁହନ୍ତିନି କି ମ୍ୟାରେଜ୍ ଆସିଛି କି ଏମିତିଆ କୁହନ୍ତିନି। ବାସ୍ ଗାଁରେ ରହୁଛୁ ନା, ଗାଁର ସବୁ କଥା ହିଁ ଆମେ କହିଦେଉଛୁ। ତ ବାସ୍ ଏଇଠିକି ଆସିଛୁ। ଆଉ ଏଇଠି ନା ମୋତେ ବିଲକୁଲ ବି କିଛି ଜିନିଷ ପସନ୍ଦ ଆସିଲାନି। ମଲ୍କୁ ଆସିଯାଇଥିଲୁ, ଆଉ ସେଇଥିଲାଗି ମୋତେ ବିଲକୁଲ ବି ଭଲ ଲାଗିଲାନି। ତ ଯାହା ବି ଭଲ ଲାଗିଲା ତାକୁ ବହୁତ ପ୍ରାଇସ୍, ଆଉ ଯାହାକି ଆମକୁ ନା ବାହାରୁ କିଣିଦେଲେ ଅଳ୍ପ ପ୍ରାଇସ୍ରେ ମିଳିଯିବ, ସେଇଥିଲାଗି ମୁଁ ପଳେଇ ଆଇଲି, ବେଶୀ କିଛି ଆଣିଲିନି। ଆଉ କ'ଣ ଆଣିଛି ଆପଣମାନଙ୍କୁ ତ ଆଉ ଗୋଟେ ଭ୍ଲଗ୍ରେ ଦେଖେଇବି, ଏ ଭ୍ଲଗ୍ରେ ଦେଖେଇନି। ବାସ୍ ଏତିକି ଥିଲା, ତ ସେୟାର କରିଦେଲି ଭିଡ଼ିଓ ଟିକେ, ବାସ୍ ଅପଡ଼େଟ୍ ହିଁ ଖାଲି ଦେଇଦେଲି। ତ ଏଇଠି ମୁଁ ସବୁ ବାଛୁଥିଲି, ତ ମୋତେ ବିଲକୁଲ ବି ଭଲ ଲାଗୁନଥିଲା କ'ଣ ନେବି କ'ଣ ନାହିଁ। ତ ଭାବିଲି କି ମୁଁ ମିଶୋରୁ ଅର୍ଡ଼ର କରିଦେବି, ମାନେ ମିଶୋରୁ ଦେଖିବି, ଯଦି ମୋତେ ପସନ୍ଦ ଆସିଲା ତ ଅର୍ଡ଼ର କରିଦେବି, ନହେଲେ ମୁଁ ଯାଇକିନା ଯେଉଁ ବାହାରୁ ଦୋକାନରୁ ନେଇ ଆସିବି, ଲୁଗା ଦୋକାନରୁ। କିନ୍ତୁ ମଲ୍ରୁ ଆଉ ଆଣିଲିନି। ମୋତେ ପୁଅର ବି ଜ୍ୟାକେଟ୍ କିଣିବାର ଥିଲା, କାରଣ ସବୁ ଜ୍ୟାକେଟ୍ ଗୁଡ଼ାକ ନା ତା'ର ଛୋଟ ହେଇଗଲାଣି, ପିନ୍ଧି ହେଉନି, ଆଉ ସେ ବି ପିନ୍ଧିକି ଯିବ ନା ଜ୍ୟାକେଟ୍, ତ ସେଇଥିଲାଗି ମୋତେ କିଣିବାର ଥିଲା। କିନ୍ତୁ ବହୁତ ପ୍ରାଇସ୍ କଲା ବହୁତ, ତ ସେଇଥିଲାଗି ମାନେ ଦେଖିକି ପଳେଇ ଆଇଲି। ଆଉ ମୋତେ ବିଲକୁଲ ବି ପସନ୍ଦ ବି ଆସିଲା। ଆଉ ଏଇଟା ହେଉଛି ଆମ ଷ୍ଟେସନ୍, ଆଗକୁ ଆପଣମାନେ ଦେଖିପାରୁଥିବେ। ଆଉ ପୁଅ ଟିକେ ଛିଡ଼ା ହେଇକିନା ଟ୍ରେନ୍ ଦେଖୁଥିଲା, ତାକୁ ବହୁତ ପସନ୍ଦ ଟ୍ରେନ୍, ଟ୍ରାକ୍ଟର, ସବୁ ଗାଡ଼ି ଯେତିକି ସବୁ ତାକୁ ବହୁତ ପସନ୍ଦ। ତ ଏଇଠୁ ନା ଆମେ ତରକାରୀ ନେବୁ, କାରଣ ମା ତ ସେ ତରକାରୀ ଲଗେଇକି ବିଲକୁଲ ବି ଖାଇବେନି। ତାଙ୍କୁ ଦହି କାଞ୍ଜି ପସନ୍ଦ, କିନ୍ତୁ ତା ସହିତ ଆଉ କିଛି ବି ଦରକାର ତାଙ୍କୁ ଖାଇବା ଲାଗି। ତ ମୁଁ ଆଉ ଯାଇକିନା କରିପାରିବା ଭଳିଆ ପରିସ୍ଥିତିରେ ନଥିଲି, ତ ସେଇଥିଲାଗି ଭାବିଲି କି ହୋଟେଲରୁ ନେଇଯିବି ଭେଜ୍ ତରକାରୀ, ଆଉ ପୁଅ ପାଇଁ ମସରୁମ୍ ଚିଲି ନେଇଯିବି। ଆଉ ବିଲକୁଲ ବି ବେକାର କରିଥିଲେ ଖାଇବା ଗୁଡ଼ା, ଟେଷ୍ଟ ସବୁ ବେକାର ଥିଲା। ମୋ ପୁଅ ବିଲକୁଲ ବି ଖାଇଲାନି, ଆଉ ଖାଲି ଓକାଳିଲା, ଆଉ ସବୁ ନଷ୍ଟ ହିଁ ହେଲା। ତ ଆଉ ଆମେ ଏବେ ସବୁ କିଣାକିଣି ସରିଯାଇଥିଲା, ଆମେ ଏବେ ଘରକୁ ଯାଉଛୁ। ଆଉ ଯିବା ବେଳେ ନା ମାଆଙ୍କୁ ବି ନେଇକିନା ଘରକୁ ପଳେଇବୁ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ରହିଲି। ଆଉ ବି ଭିଡ଼ିଓ ଯଦି କୌଣସି ବି ଭୁଲ ଭାଲ କହିଦେଇଥାଏ, କିଛି ଯଦି କଷ୍ଟ ଦେଲା ଭଳିଆ କଥା କହିଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ, ଆଉ କମେଣ୍ଟ ବକ୍ସରେ ଜଣାଇଦେବେ କ'ଣ ଏ ଭିଡ଼ିଓରେ ତ୍ରୁଟିଟା ରହିଲା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ, ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.